ଏଥର ବର୍ଷାରେ ଭିଜିବ ଓଡିଶାର ରଜ ପର୍ବ। କମିବ ତାତି, ବଢ଼ିବ ବର୍ଷାର ପ୍ରଭାବ। ବର୍ଷାରେ ଭିଜିବ ସଜବାଜରୁ ଶେଷ ରଜ। ଲୁଚକାଳି ଖେଳୁଛି ବର୍ଷା ପବନ। ଦିନସାରା ଖରା ଗୁଳୁଗୁଳିରେ ଲୋକଙ୍କୁ ସିଝାଉଥିବା ବେଳେ ସନ୍ଧ୍ୟାରେ ମାଡ଼ି ଆସୁଛି ବର୍ଷା। ଚଳିତ ଥର ଆଗୁଆ ଆସିଛି ମୌସୁମୀ, କିନ୍ତୁ ଏବେ ଯାଏଁ ତାତିରୁ ନିସ୍ତାର ମିଳିନି। ଅସହ୍ୟ ଗୁଳୁଗୁଳି ଅସ୍ତବ୍ୟସ୍ତ କରିଦେଉଛି। କାଁ ଭାଁ ବର୍ଷା ହେଉଥିଲେ ମଧ୍ୟ ପାରଦ ଖସିବାର ନାଁ ନେଉନି। ଆସନ୍ତା 10 ତାରିଖ ଯାଏଁ ପାଗର ମିଜାଜ ଏମିତି ହିଁ ରହିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ଏହାସହ ଅଚାନକ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଗକୁ ଆସୁଛି ରଜ ପର୍ବ। ଆଉ ମାତ୍ର ଗୋଟାଏ ସପ୍ତାହ ପରେ ଓଡ଼ିଶା ପାଳିବ ରଜ। ଏଥର ରଜକୁ ମନଭରି ଉପଭୋଗ କରିବେ ରାଜ୍ୟବାସୀ। କାରଣ ଏଥର ରଜରେ ପାଗ ପୁରା ରଜ ପାଗ ରହିବ। ତାତି କମିବ ଆଉ ବର୍ଷା ବଢ଼ିବ। କୋହଲା ପାଗରେ ମଜିଯିବ ରଜର ମାହୋଲ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ରଜ ବେଳକୁ ମୌସୁମୀ ଅଧିକ ସକ୍ରିୟ ହେବ। ଏଥିପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଆସନ୍ତାକାଲି ଗରମ ଓ ଗୁଳୁଗୁଳି ପାଇଁ ଉତ୍ତର ଉପକୂଳ ଓଡ଼ିଶାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।